ଓଡ଼ିଶାର ଅଗଣିତ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଜାଣିବା ଟ୍ରାନ୍ସଲେସନ୍ ପାଠ, ଅନୁବାଦୀକରଣ ପାଠର କୁଡ୍ ଆଉ could not ବିଷୟରେ। ଲେସନ୍ 6 ଆଜି ଅଛି, ଆଲୋଚନା ସହିତ ଏବଂ ଆକ୍ଟିଭିଟି ମଧ୍ୟ କରିବା। ତ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ପାଠ ପଢ଼ିବା ପାଇଁ। ଆସନ୍ତୁ, ଆଜି ଆଲୋଚନା କରିବା କୁଡ୍ ଆଉ could not. ତ ପିଲାମାନେ ଦେଖ, କୁଡ୍ ଏବଂ could not. ତ କୁଡ୍ ଆଉ could not କେମିତି ବସେ ଆମେ ଜାଣିବା। ତ ଯେତେବେଳେ କେନ୍ଟା ଆମେ ଫ୍ୟୁଚର୍ ଟାଇମ୍ ପାଇଁ ୟୁଜ୍ କରୁଥିଲେ, ସେ ଠିକ୍ ସେମିତି କୁଡ୍ଟା ଫ୍ୟୁଚର୍ରେ କି ପାଷ୍ଟ ଫର୍ମରେ ୟୁଜ୍ କରିବା, ପାଷ୍ଟ ଫର୍ମରେ, ଅତୀତର କଥା କ୍ଷେତ୍ରରେ। ତାହେଲେ ଆସନ୍ତୁ, କେମିତି ଉଦାହରଣ ସହ ଦେଖିବା କୁଡ୍ ଆଉ could not କେମିତି ୟୁଜ୍ ହେଇଛି। ଏଠି ଦେଖ, ଦୁଇଟା ବାକ୍ୟ ଦେଇଛି, "I could go", "We could go"। ଏମିତି "I could go", "We could go" ଏମିତି ବ୍ୟବହାର ହୋଇଥାଏ। ତ ଆସନ୍ତୁ ପଢ଼ିବା। ଦେଖନ୍ତୁ, ଦେଇଛି "I could go"। କ'ଣ ଏହାର ଓଡ଼ିଆ ହେଇଯିବ? ମୁଁ ଯାଇପାରିଲି ବା ମୁଁ ଯାଇପାରିଥିଲି। ଦେଖୁଛ, ମୁଁ ଯାଇପାରିଲି ଲେଖିପାରିବା ବା ମୁଁ ଯାଇପାରିଥିଲି ଲେଖିପାରିବା। ଠିକ୍ ସେମିତି "Could I go?" ଏଟାକୁ ୟେସ୍ ଅର୍ ନୋ କ୍ୱେଶ୍ଚନ୍ କରିଦେଲା। ମୁଁ ଯାଇପାରିଥିଲି କି ବା ଯାଇପାରିଲି କି ବା ଯାଇପାରିଥିଲି କି, ପ୍ରଶ୍ନ ହେଇଗଲା। କି ପ୍ରଶ୍ନ ଆସିଲା, ଯଦି ପାରିଥିଲି ତାହେଲେ ହଁ, ଯଦି ନଥିଲି ତାହେଲେ ନା। ଏଟାକୁ ୟେସ୍ ଅର୍ ନୋ କ୍ୱେଶ୍ଚନ୍ କହନ୍ତି। "Could I go" use କରିପାରିଲେ। ତାପରେ ଦେଖ, "I could not", "I could not" ବା ଏଟାକୁ କୁଡଣ୍ଟ କରିଛି, ଯେଉଁଟାକି ସର୍ଟ ଫର୍ମ କରିଛି, କଣ୍ଟ୍ରାକ୍ଟେଡ଼ ଫର୍ମ କହନ୍ତି ଏଟାକୁ, କଣ୍ଟ୍ରାକ୍ଟେଡ଼ ଫର୍ମ, କଣ୍ଟ୍ରାକ୍ଟେଡ଼ ଫର୍ମ କୁହନ୍ତି। ତାହେଲେ "I could not go", ମୁଁ ଯାଇପାରିଲି ନାହିଁ ବା ମୁଁ ଯାଇପାରିନଥିଲି, ଏମିତି ଲେଖିପାରିବା। "I could not go"। ଭଲ ଭାବରେ ଦେଖ। ତାପରେ ପ୍ରଶ୍ନ ଅଛି, ତାପରେ ଦେଇଛି ଦେଖ, "We could win"। We ହେଲା ଆମ୍ଭେମାନେ, could ହେଲା ଜିତି ପାରିଲୁ ବା ଆମ୍ଭେମାନେ ଜିତି ପାରିଥିଲୁ। "We could win", ଆମ୍ଭେମାନେ ଜିତି ପାରିଲୁ ବା ଆମେ ମାନେ ଜିତି ପାରିଥିଲୁ। ଦୁଇଟା ଦୁଇ ପ୍ରକାର ଲେଖିପାରିବା। "Could we win?" ଏଇଟା କ'ଣ? ଆମେମାନେ ଜିତି ପାରିଲୁ କି ବା ଆମେମାନେ ଜିତି ପାରିଥିଲୁ କି, ଏମିତି ବି ଲେଖିପାରିବା। ଭଲ କି ଦେଖ। ତାପରେ ଦେଖ, "We could not win", ଆମ୍ଭେମାନେ ଜିତି ପାରିଲୁ ନାହିଁ ବା ପାରିନଥିଲୁ। ଏଇଟା ଆମ୍ଭେମାନେ ଜିତି ପାରିଲୁ ନାହିଁ ବା ଜିତି ପାରିନଥିଲି। Could not win ଦେଇଛି, କୁଡ଼ଣ୍ଟ କରିଛି ଏଠି। ତାହେଲେ "You could speak", "You could speak" କ'ଣ ହେବ? ତୁମ୍ଭେ ବା ତୁମେମାନେ କହିପାରିଲ ବା କହିପାରିଥିଲ। ଭଲ କି ଦେଖ, ତୁମ୍ଭେ ବା ତୁମ୍ଭେମାନେ କହିପାରିଲ ଲେଖିପାରିବା ବା ପାରିଥିଲ ଲେଖିପାରିବା। "You could speak", ପାରିଥିଲ, ଖାଇ ମାନେ କରିପାରିଥିଲ ବା କହିପାରିଥିଲ, ସବୁ ପାଷ୍ଟ ଫର୍ମକୁ ବୁଝାଉଛି ନା। ଏସବୁ ଅତୀତର ଘଟଣା, ଅତୀତର କଥା, ଅତୀତର କଥା ପାଷ୍ଟ ଫର୍ମକୁ ବୁଝାଉଛି। ପାରିଲ, କରିପାରିଥିଲ, ଏଗୁଡ଼ା ସବୁ ପାଷ୍ଟ ଫର୍ମକୁ ବୁଝାଉଛି। ତାପରେ ଆସ, "You could speak", ତୁମ୍ଭେ ବା ତୁମେମାନେ କହିପାରିଲ ବା କହିପାରିଥିଲ। "Could you speak?" ତୁମ୍ଭେ ବା ତୁମେମାନେ କହିପାରିଲ କି ବା ପାରିଥିଲ କି ହେଇପାରିବ। ତାହେଲେ "You could not speak", ତାହେଲେ ତୁମ୍ଭେ ବା ତୁମେମାନେ କହିପାରିଲ ନାହିଁ ବା କହିପାରିନଥିଲ ହେଇପାରିବ। ଆମେ କହିପାରିଲ ନାହିଁ ଲେଖିପାରିବା ବା କହିପାରିନଥିଲ ଲେଖିପାରିବା। "He could finish", ସେ ଶେଷ କରିପାରିଲା ବା ପାରିଥିଲା। "He could finish", ଶେଷ କରିପାରିଲା ବା ପାରିଥିଲା ଲେଖିପାରିବା। "Could he finish?" ପ୍ରଶ୍ନ ପଚାରିଲେ, ସେ ଶେଷ କରିପାରିଥିଲା କି ବା ପାରିଲା କି? ପାରିଲା କି ଲେଖିପାରିବା ବା ପାରିଥିଲା କି ଲେଖିପାରିବା। ତାପରେ ଆସ, "He could not finish", ସେ ଶେଷ କରିପାରିଲା ନାହିଁ। ତାପରେ ଦେଖ, "They could answer", ସେମାନେ ଉତ୍ତର ଦେଇପାରିଲେ ବା ଦେଇପାରିଥିଲେ। "Could they answer?" ଏଠି ପ୍ରଶ୍ନ ପଚାରୁଥିଲା। ବାରମ୍ବାର କହିଛି ଯେ ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ, ହେଲ୍ପ ଯେତେବେଳେ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ କରୁଛୁ, ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ, ଯାହାକୁ ସାହାଯ୍ୟକାରୀ କ୍ରିୟା କହନ୍ତି, ଇଏ ଆରମ୍ଭରେ ବସେ ଏବଂ ପ୍ରଶ୍ନ ଚିହ୍ନ ହେଇଯାଏ, ୟେସ୍ ଅର୍ ନୋ ପ୍ରଶ୍ନ ହେଇଯାଏ, ନାଇଁ କି? ତେଣୁ ଦେଖ, ସେମାନେ ଉତ୍ତର ଦେଇପାରିଲେ କି ବା ପାରିଥିଲେ କି ହେଇଗଲା ଦେ could. ଏଇଟା ହେଲା could they answer, ଏଇଟା could they answer, ଏହାର ଓଡ଼ିଆ ଏଇଟା। ତାହେଲେ "They could not answer", ସେମାନେ ଉତ୍ତର ଦେଇପାରିନଥିଲେ, ଏଇଟା ହେଇଗଲା ତାର ଓଡ଼ିଆ। ଗୋପାଳ ନଈରେ ପହଁରି ପାରିଲା। Gopal could swim in the river. Gopal ହେଇଗଲା ସବଜେକ୍ଟ, ତାପରେ could ବସିଗଲା। ଗୋପାଳ ପାଖରେ could ବସିବା କଥା, ବସି ପଡ଼ିଗଲା, ଯେହେତୁ ପାରିଲା, ପାଷ୍ଟ ଫର୍ମ ଦେଇଛି। ନଈରେ ପହଁରିବା, ସୁଇମ୍ ଇନ୍ the river, ଏଇଟା ଲାଗିଗଲା। ନଈରେ ପହଁରିବା, swim in the river. Gopal could swim in the river. ତାପରେ କ'ଣ ଦେଇଛି ଦେଖ। ତା ଦେଇଛି "Gopal could swim in the river" ଗଲା। ତାହେଲେ ବୁଢ଼ାମାନେ ପର୍ବତ ଚଢ଼ି ପାରିଲେ ନାହିଁ ଦେଲା। ବୁଢ଼ାମାନେ ପର୍ବତ ଚଢ଼ି ପାରିଲେ ନାହିଁ ବା ଚଢ଼ି ପାରିନଥିଲେ, ଏମିତି ବି ଲେଖିପାରିବା। ଦି ଓଲ୍ଡ ମ୍ୟାନ୍, ବୁଢ଼ାମାନେ, ଦି ଓଲ୍ଡ ମ୍ୟାନ୍, ଭଲ କି ବୁଝ, ବୁଢ଼ାମାନେ, ଦି ଓଲ୍ଡ ମ୍ୟାନ୍ ସବଜେକ୍ଟ ହେଇଗଲା। ଓଲ୍ଡ ମ୍ୟାନ୍, ବୁଢ଼ାମାନେ, MAN, MAN, ଏଇଟା ହେଲା ଏକ ବଚନ, ଏକ ବଚନ। କିନ୍ତୁ MEN ଏଇଟା ହେଲା ବହୁ ବଚନ। ବୁଝିପାରିଲ? ତାହେଲେ ଏଠି ଓଲ୍ଡ ମ୍ୟାନ୍ ଲାଗିଛି, ବହୁ ବଚନ ହେଇଛି। ତାହେଲେ "The old man could not climb", ଚଢ଼ିପାରିବା ହେଲା climb, could not climb the mountain, ପର୍ବତ।
ଗଧଟି ଘୋଡ଼ା ପରି ଦୌଡ଼ି ପାରିଲା ନାହିଁ। The ass could not run like a horse. ବୁଝିପାରିଲ? ମୋ ଭାଇ ପ୍ରଥମ ପୁରସ୍କାର ପାଇପାରିଲେ ନାହିଁ। My brother could not win the first prize. ପୁରସ୍କାର ଛାଡ଼ି ଦେଇଛି ଏଠି, ପ୍ରାଇଜ୍, ଏଇଟା ଫାର୍ଷ୍ଟ ପ୍ରାଇଜ୍ ହେଇଯିବ। ତାପରେ ଡଟ୍। ତେବେ ଆସ ପିଲାମାନେ, ଏବେ ଆମେ ଟ୍ରାନ୍ସଲେସନ୍ କରିବା। କ'ଣ କ'ଣ ଦେଇଛି କରିବା ପାଇଁ, କେମିତି ଦେଇଛି, ତାହେଲେ ତୁମେମାନେ ଜାଣିପାରିଲ। ପଢ଼ିଲା ପରେ ଆମେ ଜାଣିପାରିଲୁ କେମିତି କ'ଣ କରିବା। ଦେଖ, ଏଠି ଦେଇଛି ବାଳକମାନେ ଯାଇପାରିଥିଲେ କି? ବାକ୍ୟଟିକୁ ଦେଖିଲ, ବାଳକମାନେ ଯାଇପାରିଥିଲେ କି? ତାହେଲେ ୟେସ୍ ନୋ ପ୍ରଶ୍ନ ପଚାରିଛି। ଯଦି ୟେସ୍ ନୋ ପ୍ରଶ୍ନ ପଚାରେ, ତାହେଲେ କ'ଣ ହେବ? ତାହେଲେ ଉତ୍ତର ତୁମେମାନେ ଭାବ କ'ଣ? Could the boy go? ଯାଇପାରିଥିଲେ କି? ଶିକ୍ଷକ ପଢ଼ାଇ ପାରିନଥିଲେ। ଶିକ୍ଷକ ପଢ଼ାଇ ପାରିନଥିଲେ, ଏଇଟା ନେଗେଟିଭ୍ ହେଇଛି। ତେଣୁ କ'ଣ ହେଇଯିବ? The teacher could not teach, could not teach. The teacher could not teach. The teacher could not teach. ତାପରେ ଆସ, ତାପରେ କ'ଣ ଦେଇଛି ଦେଖ। ତୁମେ କାଲି ଆସିପାରିଲ କି? ତୁମେ କାଲି ଆସିପାରିଲ କି? ତାହେଲେ past, could you come yesterday? Could you come yesterday ହେଇଗଲା। ଡାକ୍ତର ରୋଗୀ ପାଖରୁ ଆସିପାରିଲେ ନାହିଁ। The doctor could not come କାହା ପାଖରୁ? ଫ୍ରମ୍ the patient, ରୋଗୀ ପାଖରୁ ଆସିପାରିଲେ ନାହିଁ। ଛାତ୍ରଟି ବୁଝିପାରିଲା ନାହିଁ, କ'ଣ ହେବ କୁହ? The student could not understand. ତାର ଗୋପବନ୍ଧୁ ଓଡ଼ିଶା ଲୋକମାନଙ୍କ ସେବା କରିପାରିଥିଲେ। ସେବା, ସର୍ଭିସ୍ ଯେଟା କହନ୍ତି। The Gopabandhu could service the people of Odisha. ତ ସିରାଜ ଉଦୌଲା ଯୁଦ୍ଧରେ ଜିତି ପାରିନଥିଲେ। Siraj Uddaula could not win in war. ଯୁଦ୍ଧରେ ଜିତି ପାରିନଥିଲେ। ମୋର ବୁଢ଼ୀ ମା ତାଙ୍କର ମୃତ୍ୟୁ ପୂର୍ବରୁ ପୁରୀ ଦର୍ଶନ କରିପାରିନଥିଲେ। ପିଲାମାନେ, ଏ ଲାଇନ୍ଟା ତୁମ ପାଇଁ, ତୁମେ କମେଣ୍ଟ ଜଣାଇବ। ମୋର ବୁଢ଼ୀ ମା ତାଙ୍କ ପୂର୍ବରୁ ମୃତ୍ୟୁ ପୂର୍ବରୁ ପୁରୀ ଦର୍ଶନ କରିପାରିନଥିଲେ। ତ ଏଇଟା କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଆଉ କେତେ ନୋଟ୍ ଦେଇଛି ଦେଖନ୍ତୁ। ରୋଗୀ ପାଖକୁ, ଟୁ the patient. ମୁଁ ତାଙ୍କ ପାଖକୁ ଗଲି, I went to him. ସେ ମୋ ପାଖକୁ ଆସିଲେ, he came to. ଏମିତି ହୁଏ, he came to me. ତାହେଲେ ପିଲାମାନେ, ଆଉ ଏକ ଭିଡ଼ିଓରେ ଆଉ କିଛି ଟ୍ରାନ୍ସଲେସନ୍ ନେଇ ପହଞ୍ଚିବି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।